ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ପ୍ରଥମାଷ୍ଟମୀ ସ୍ପେଶାଲ୍ ମୁଁ ହଳଦୀ ପତ୍ର ପିଠା ବନେଇଛି, ଯେଉଁଟାକି ବହୁତ ଟେଷ୍ଟ ଆଉ ବହୁତ ସଫ୍ଟ ଥିଲା। ତ ଚାଲନ୍ତୁ ଦେଖିନେବେ ମୁଁ କେମିତି ବନାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ବିରି। ଗୋଟେ କପ୍ ବିରି ସହିତ ମୁଁ ନେଇଯାଇଛି ଏଠି 2 କପ୍ ଚାଉଳ। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଧୋଇକି ସଫା କରି ରାତି ସାରା ଭିଜେଇକି ରଖିଥିଲି। ଏଇ କପ୍ରେ ଗୋଟେ କପ୍ ବିରି, ଗୋଟେ କପ୍ ବିରି ପାଇଁ ମୁଁ ନେଇଯାଇଛି ଏଠି 2 କପ୍ ଚାଉଳ। ଚାଉଳକୁ ମଧ୍ୟ ଭଲ ଭାବରେ ମୁଁ ସଫା କରିକି ତାକୁ ଛାଣିକି ଶୁଖେଇକି ରଖିଛି ଫ୍ୟାନ୍ ତଳେ। ଦେଖନ୍ତୁ, ଏଠି ମୁଁ କଳା ବିରି ନେଇଯାଇଛି। ଏସବୁକୁ ଏବେ ଆମେ ଚାଲନ୍ତୁ ଭଲ ଭାବରେ ବିରିକୁ ଅଲଗା ବାଟି ନେବା, ଚାଉଳକୁ ଚୁନା କରି ନେବା। ତ ଏସବୁକୁ ମୁଁ ବାଟିକି ଚୁନା କରିକି ଆପଣମାନଙ୍କୁ ନେକ୍ସଟ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଏତିକି ମୋଟାରେ ମୁଁ ବିରିକୁ ବାଟି ନେଇଛି। ଏଠି 2 କପ୍ ଯେଉଁ ଚାଉଳ ରଖିଥିଲି ତାର ଏତିକି ଚୁନା ହେଇଯାଇଛି। ମୁଁ ଏଠି ଚୁନା ବନେଇ ନେଇଛି। ତ ଚାଲନ୍ତୁ ଆମେ ଏବେ ବିରିକୁ ଭଲ ଭାବରେ ଫେଣି ନେବା। ପ୍ରଥମେ ହାତରେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ବିରି ଫେଣି ନେଉଛି। ବିରିକୁ ଭଲ ଭାବରେ ଫେଣି ସାରି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ କଣ୍ଟିନ୍ୟୁ ପୁରା 10 ମିନିଟ୍ ବିରିଟାକୁ ଫେଣି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଏଇ ଯେଉଁ ଚାଉଳ ଚୁନା ରଖିଥିଲେ ତାକୁ ଅଳ୍ପ ଅଳ୍ପ ଗୋଟେ ଗିନାରେ ଆମେ ଦେଇକି ବିରି ସହିତ ଭଲ ଭାବରେ ତାକୁ ଏଇଠି ମିଶାଇ ନେବା। ଦେଖନ୍ତୁ, ଏଇଠି ମୁଁ ସବୁ ଦେଇଦେଉଛି। ଚାଉଳ ଚୁନାକୁ ଦେଇକି ତାକୁ ଭଲ ଭାବରେ ବିରି ସହିତ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ବିରି ସହିତ ମିଶାଇ ନେଉଛି। ଆମେ ଟିକେ ଟିକେ ପାଣି ଦେଇକି ତାକୁ ଇଟଲି ଯେଉଁ ମୋଟା ପିଠଉ ବନାନ୍ତି, ତାକୁ ଆମେ ସେମିତି ବନେଇବା। ଇଟଲିର ପିଠଉ ଯେମିତି ବନାନ୍ତି ମୋଟା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଟୋଟାଲି ମୁଁ ଏଇଠି ଦେଇଦେଇଛି 3 ଚାମଚ ପାଣି। 3 ଚାମଚରେ ପାଣିରେ ଏତିକି ମୋଟା ହେଇଛି। ବେଶୀ ପାଣିଆ କରିବାନି। ତାକୁ ଆମେ ଏବେ 2-3 ଘଣ୍ଟା ଘୋଡ଼େଇକି ଗୋଟେ ପ୍ଲେଟ୍ ତାକୁ ରଖି ସାଇଡ଼୍ରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି 2-3 ଘଣ୍ଟା ହେଇଗଲାଣି। ଦେଖିନେବା ଆମ ବିରି ଚାଉଳ କେତେ ବଢ଼ିଆ ସେ ପୁରା ହେଇଛି ଫୁଲିକି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି, ବହୁତ ବଢ଼ିଆ ସେ ଫୁଲିଛି। ଇଏ ପୁରା ପ୍ରସ୍ତୁତ ହେଇଯାଇଛି, ହଳଦୀ ପତ୍ର ପିଠା ପାଇଁ ପୁରା ରେଡ଼ି। ତାକୁ ଆମେ ଏବେ ସାଇଡ଼୍ରେ ରଖିନେଇ ୟା ପାଇଁ ପୁର ବନେଇ ନେବା। ଏଇଠି ମୁଁ ପୁର ପାଇଁ ନେଇଯାଇଛି ଦେଖନ୍ତୁ 1.5 କପ୍ ଗୁଡ଼। ଦେଖନ୍ତୁ କେତେ ସାରା ଗୁଡ଼ରେ ଆଖୁ ଚୋପା ଅଛି। ୟାକୁ ଆମେ ଭଲ ଭାବରେ ଛାଣି ନେବା ପାଣି ଦେଇକି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ରୁ ହାଫ୍ ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏଇଠି ମୁଁ ଗୁଡ଼ଟାକୁ ଭଲ ଭାବରେ ଦେଇକି ଗୁଡ଼ଟାକୁ ଭଲ ଭାବରେ ପାଣି ସହିତ ମିଶାଇ ନେଉଛି। ଦେଖନ୍ତୁ, ବହୁତ ସାରା ଆଖୁ ଚୋପା ବାହାରୁଛି, ଖଦଡ଼ ଟାଇପ୍ର ବାହାରୁଛି। ଦେଖନ୍ତୁ, ଏଇଟା ପୁରା ପ୍ରସ୍ତୁତ ହେଇଗଲା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ପୁର ପାଇଁ। କଡ଼େଇଟା ଆମର ଗରମ ହେଇଗଲାଣି। ଏବେ ତା ଦେହରେ ଆମେ ରଖିଥିବା ଗୁଡ଼ ପାଣିଟାକୁ ଆଡ଼୍ କରିନେବା। ଚାହା ଛଣାରେ ଛାଣି ନେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ଯେମିତି ଦେଖୁଛନ୍ତି ଭିଡ଼ିଓରେ, ସେମିତି ବନେଇବେ। ଦେଖିବେ ବହୁତ ପୁରା ଖଦଡ଼ ବାହାରିବ ଗୁଡ଼ରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ଆଖୁ ଚୋପା ଖଦଡ଼ ତାର ବାହାରି ଯାଇଛି। ଏବେ ଆକୁ ଆମେ ସାଇଡ଼୍ରେ ରଖି ଫୋପାଡ଼ି ନେବା। ଏଇଠି ଆମେ ୟାକୁ ଗୁଡ଼ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ପାଣିଟା ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଗୁଡ଼ ପାଣିଟା ଫୁଟିଗଲାଣି। ୟା ଦେହରେ ଆମେ ରଖିଥିବା ଗୋଟେ ନଡ଼ିଆକୁ କୋରିକି ତାକୁ ଆଡ଼୍ କରି ନେବା। ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଉଛି ଗୁଡ଼ ପାଣି ସହିତ। ଏ ପାଣିଟି ଭଲ ଭାବରେ ଫୁଟି ଫୁଟି ଆମର ନଡ଼ିଆ ସିଝିବା ପର୍ଯ୍ୟନ୍ତ, ପାଣି ମରିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ପାଣି ଧୀରେ ଧୀରେ ମରି ଆସିଲାଣି। ରଖିଥିବା ଗୋଲମରିଚ ପାଉଡ଼ର, ଗୁଜୁରାତି ପାଉଡ଼ର ଯେଉଁ ଗୋଟେ ଚାମଚ, ତାକୁ ମୁଁ ଏଇଠି ଆଡ଼୍ କରି ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏଇଠି ମିଶାଇ ନେଇଛି। ଦେଖନ୍ତୁ, ଏଇଠି ପୁରା ପ୍ରସ୍ତୁତ ହେଇଗଲା ପୁର। କେତେ ବଢ଼ିଆ ସେ ପୁରା ପ୍ରସ୍ତୁତ ହେଇଗଲା ପୁର। ୟାକୁ ଆମେ ଏବେ ସାଇଡ଼୍ରେ ରଖିନେଇ ଗ୍ୟାସ୍କୁ ମୁଁ ଏବେ ବନ୍ଦ କରି ନେଇଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ବିରି ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ୟା ଦେହରେ ଗୋଟେ ଚାମଚ ଲୁଣ ଆଡ଼୍ କରି ନେବା। ଦେଖନ୍ତୁ, ଏଇଠି ମୁଁ ଲୁଣ ଗୋଟେ ଚାମଚ ଦେଇଛି। ଗୋଟେ ଚାମଚ ପାଣି ଏଇଠି ମୁଁ ଦେଇଦେଉଛି, କାରଣ ଏଇଟା ବହୁତ ଟାଇଟ୍ ହେଇଯାଇଛି। ଟିକେ ଫ୍ରି ହେବା ପାଇଁ ତାକୁ ମୁଁ ଗୋଟେ ଚାମଚ ପାଣି ଦେଇଦେଇଛି।
ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ପ୍ରସ୍ତୁତ ହେଇଗଲା। ଏଇଠି ମୁଁ ଗୋଟେ ହଳଦୀ ପତ୍ର ନେଇଯାଇଛି। ଦେଖନ୍ତୁ, ହଳଦୀ ପତ୍ରରେ ମୁଁ କାଟିକି ରଖିଥିଲି ହଳଦୀ ପତ୍ର, ଭଲ ଭାବରେ ଧୋଇକି ସଫା କରି ତା ଦେହରେ ମୁଁ ଗୋଟେ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ହଳଦୀ ପତ୍ରରେ ଦେଖନ୍ତୁ, ଏଇଭଳି ଭିଡ଼ିଓରେ ଆପଣମାନେ ଯେମିତି ଦେଖୁଛନ୍ତି ସେମିତି ବନେଇବେ। ଏ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ୟାର ବହୁତ ବଢ଼ିଆ ବାସ୍ନା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଉଛି। ଏବେ ଆମେ କ'ଣ କରିବା ନା ତା ଦେହରେ ପୁରକୁ ଦେଇଦେବା ଉପରେ। ଦେଖନ୍ତୁ, ନଡ଼ିଆ ଯେଉଁ ପୁର ରଖିଥିଲେ ଗୁଡ଼ ଦେଇକି, ତାକୁ ଆମେ ଏମିତି ମଝିରେ ଦେଇଦେବା। ଭଲ ଭାବରେ ପୁରଟା ଦେବେ, ଯେମିତି ଖାଇଲା ବେଳେ ପାଟିରେ ତା ରସ ସହ ବାହାରି ଆସୁଥିବ, ତ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଧରିକି ମଝିରୁ ଆମେ ଦୁଇ ଭାଙ୍ଗ କରିଦେବା। ଦେଖନ୍ତୁ, ଭାଙ୍ଗିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା ଏଇଠି। ତ ଏଇଭଳି ଆମେ ସବୁଗୁଡ଼ିକ କରିନେବା। ଚାଲନ୍ତୁ, ଏଇଠି ମୁଁ ଗୋଟେ ଇଟଲି ଛାଞ୍ଚରେ ପାଣି ବସେଇ ନେଇଛି। ପାଣିରୁ ବାଫ ବାହାରି ଗଲାଣି। ତ ଆମେ ଗୋଟେ ଗୋଟେ ପିଠା ଏମିତି ଛାଡ଼ିଦେବା। ଦେଖନ୍ତୁ, ଥୋଇଦେବା ଇଟଲି ଛାଞ୍ଚରେ ହଳଦୀ ପତ୍ର ପିଠାକୁ। ଦେଖନ୍ତୁ, ଏଇଠି ଜମା ଦୁଇ ଦୁଇଟି ପିଠା ଆମର ହେଇପାରିବ, ବେଶୀ ହେବନି। ତ ଆମେ ଏମିତି ଦୁଇ ଦୁଇଟା ପିଠା ଦେବା, ବେଶୀ ଦେବା ନାହିଁ। ଦେଖନ୍ତୁ, ତାକୁ ଏବେ ଆମେ ଘୋଡ଼େଇ ନେବା। 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ହାଇ ସ୍ପିଡ଼ରେ, ସେ ବହୁତ ଭଲ ଭାବରେ ସିଝିବ। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଗଲାଣି। ବହୁତ ବଢ଼ିଆ ସେ ପିଠା ଆମର ସିଝି ଯାଇଛି। ଦେଖନ୍ତୁ, ତାକୁ ଏବେ ଆମେ ଗୋଟେ ଚାମଚରେ ବାହାର କରିନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଏମିତି ବାହାର କରି ନେଉଛି। ବହୁତ ବଢ଼ିଆ ସେ ପିଠା ପୁରା ବନିଯାଇଛି ଆମର ହଳଦୀ ପତ୍ର ପିଠା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା ଆମର ହଳଦୀ ପତ୍ର ପିଠା। ମୁଁ ଗୋଟେ ଆପଣମାନଙ୍କୁ ଖୋଲିକି ଦେଖାଉଛି ପତ୍ରରୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ଏଇଟା, ବହୁତ ବଢ଼ିଆ ବାସ୍ନା ତ ୟାର ଆସୁଛି। ବହୁତ ଟେଷ୍ଟ ଥିଲା ଏଇଟା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆପଣମାନେ ଏମିତି ପ୍ରଥମାଷ୍ଟମୀରେ ଆପଣମାନଙ୍କ ପିଲାଙ୍କୁ ଖାଇବାକୁ ଦିଅନ୍ତୁ ବନେଇକି, ନିଜେ ମଧ୍ୟ ଖାଆନ୍ତୁ। ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି କେତେ ବଢ଼ିଆ ହେଇଛି ହଳଦୀ ପତ୍ର ପିଠା। ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରଟା ବହୁତ ବଢ଼ିଆ ସେ ଭିତରେ ଅଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ ପୁରଟା। ଚାପିଦେଲେ ପୁରା ତା ରସ ବାହାରି ଆସୁଛି। ଏମିତି ଖଣ୍ଡେ ଆପଣ ପାଟିରେ କାମୁଡ଼ିକି ଖାଇଲା ବେଳକୁ ତା ରସ ପୁରା ବାହାରି ଆସିବ ପାଟିକୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏମିତି ହିଁ ବନାନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ମୋର ହଳଦୀ ପତ୍ର ପିଠାଟି ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣଙ୍କର ମତାମତ ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆପଣମାନେ ଲାଇକ୍ ଜମା ବି କରୁନାହାନ୍ତି, ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। Thank you.